ରେଡ଼ି ରୁହ, କ'ଣ ପାଇଁ ଆମେ 14 ଅଗଷ୍ଟ ବନେଇବା ମୁଁ ଆପଣମାନଙ୍କୁ ଦେଖାଉଛି, ରୁହ। ଏକ ପ୍ରଥମେ ଗୋଟେ ଆପଣ ଭ୍ୟୁଜ୍ଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ନାଇଟ୍ ଭ୍ୟୁଜ୍ଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଛ? Oh my God, what a moment! ମୁଁ ତାକୁ କହୁଛି, ପିଛୁଆଡ଼ର ଦମ ଥିବା ଦରକାର। ଯେତିକି ବ୍ଲଗିଂ କରୁଛନ୍ତି, ତା ଭଳିଆ ଭିଡ଼ିଓ ବନେଇକି ଦେଖେଇଦେବେ। ଏତେ ରିସ୍କର ସେ ଭିଡ଼ିଓ ବନଉଛି, ମାନିବାକୁ ପଡ଼ିବ ଲଭ୍ ହସଦାକୁ। ଏତେ ରିସ୍କର ସେ ଭିଡ଼ିଓ ବନଉଛି, ମାନେ ନାଇଜେରିଆ, ଆଫ୍ରିକା, ୟୁଗାଣ୍ଡା, କେତେ କେତେ କଣ୍ଟ୍ରିକି ଯାଇକି ଭିଡ଼ିଓ ବନଉଛି, କେତେ ରିସ୍କର ବନଉଛି ଦେଖିଛ। କଞ୍ଚା ହରିଣ ମାଂସ ଯେଉଁ ଆଦିବାସୀମାନେ ବନଉଛନ୍ତି, ତାଙ୍କ ସାଙ୍ଗରେ ସେ ରିସ୍କରେ ବନଉଛି। ୱାଇଲ୍ଡ ଅଫ୍ ଯେଉଁ ଜୋଗ୍ରାଫିର ଯେଉଁ ଆମର ଡିସ୍କଭର ଯେଉଁ କ'ଣ ତା ନା ଭୁଲି
अबे जल्दी बोल, कल सुबह पनवेल निकलना।
ତା ନାଁଟା ଯେଉଁ, ଆରେ ଭୁଲିଗଲି କ'ଣ ତା ନାଁ, ନା ବିୟର ଗ୍ରିଲ୍ସ ଭଳିଆ ସେ ଭିଡ଼ିଓ ବନଉଛି। ଆରେ ଏତେ ରିସ୍କର, ତମର ଯଦି ଦମ ଅଛି ନା, ସେଇଭଳିଆ ଭିଡ଼ିଓ ବନାଅ। ବାକି ଏମାନେ ତ ମୁଁ ତ ଦେଖିଛି, ଯେଉଁ ଯେତିକି ସବସ୍କ୍ରାଇବର ଯିବେ ସେମାନଙ୍କୁ ମାନେ କାଟୁ କଥା କହିବେ। ଆରେ ଭାଇ, ତମେ ଯଦି ଆଜି ବଡ଼ ମଣିଷ ହେଇଛ କେବଳ ସବସ୍କ୍ରାଇବର ମାନଙ୍କ ପାଇଁ ହେଲା। ଯେଉଁ ଗାଡ଼ି କିଣୁନ ନା, ଗାଡ଼ି କିଣି ଦେଉଛ, ଛୁଆଙ୍କୁ ଧକ୍କା ମାରି ଦେଉଛ, କେବଳ ଏ ସବସ୍କ୍ରାଇବର ମାନଙ୍କ ପାଇଁ। ଯଦି ଦମ ଅଛି, ଲଭ୍ ହସଦା ଭଳିଆ କଣ୍ଟେଣ୍ଟ ବନେଇକି ଦେଖାଅ ଭାଇ। ମାସେ ହେଇନାହିଁ, ଦେଖ 3 ଲକ୍ଷ ତାର ସବସ୍କ୍ରାଇବର ହେଇଯାଇ ବସିଲେଣି। ଦମ ଅଛି ଟୋକାର। ଟାଇମ୍ ହେଲାଣି 7:35 ହେଲାଣି ଟାଇମ୍। ଡେଲି ସକାଳୁ ଆମେ କହୁଛୁ, ଡେଲି ସକାଳୁ ଶୀଘ୍ର ଉଠିବା, ଶୀଘ୍ର ଉଠିବା, ରୁମ୍ଟା ଟିକେ ସଫା କରିବା, ପାଣି ଫାଣି ସରଫ ଫରଫ ମାରିକି ସଫା କରିବା। କିନ୍ତୁ ସଫା କରିପାରୁନି, କାରଣ ରାତିରେ ଏତେ ହାର୍ଡ଼ୱାର୍କିଂ ହେଇଯାଉଛି ନା, ସଫା କରିବା ବଡ଼ କଷ୍ଟକର ହେଇଯାଉଛି।
तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ହେଲା, ଆଉ ସଫା ଆମେ କରିପାରୁନେ। ଆଉ 7:30, 7:35 ପାଖାପାଖି ହେଲାଣି। ମନୋଜ ଯାଇଛନ୍ତି ଗାଧୁଆ ପାଧୁଆ କରିବେ, ୱାସରୁମ୍ ଯିବେ। ସିଏ ଆସିଲେ ମୁଁ ଫେରେ ଯିବି। ଆଉ ଆମ ପାଖର ଗୋଟେ ଛୁଆଟେ ରହୁଛି, ଚେଣ୍ଟି ହୋଟେଲ ଛୁଆଟେ, ସେ ତାକୁ ପଠେଇ ଚାହା ପାଇଁ। ଚାହାଟା ପିଇ ସାରିଲେ, ଗରମ ଗରମ ଚାହା ଆଣିଲୁ, ଚାହାଟା ପିଇ ସାରିଲେ ଟିକେ ୱାସରୁମ୍ ଯିବା। ଆଉ ଯିବା, ଏଇନା ବ୍ରସ୍ କରିବା। ବ୍ରସ୍ କରିକି ତାପରେ ଦେଖିବା, ଜଳଖିଆ ଫଳଖିଆ କରିବା, ଫେରେ ଡ୍ୟୁଟି ଯିବା। ଆଉ ଟାଇମ୍ ହେଉନି। ଆଉ ପାଗଟା ବଡ଼ ଆଜି କାଉଁଳିଆ କରିଛି, ପାଗ ବଡ଼ କାଉଁଳିଆ କରିଛି। ମୁଁ ଆପଣମାନଙ୍କୁ କହୁଥିଲା ରାସ୍ତା କାହିଁକି ଜାମ୍। ରାସ୍ତା ଏଇଥିପାଇଁ ଜାମ୍ କି କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି, ହେଲା। କାଲି ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଇପାଇଁ ମଝିରେ ଯେଉଁ ଗୋଟେ ବସ୍ ଠିଆ ହେଇ ଦେଖୁଛ, ଏ ସେଇଥିପାଇଁ ରାସ୍ତାଟା ଜାମ୍ ହେଇଛି, ହେଲା। ଆଉ ସେଇପାଇଁ ରାସ୍ତା ଜାମ୍ ହେଇଛି। ଆଉ ଜୀବନଟା ଏମିତି କଟିଯିବ, ଆମ ଜୀବନଟା ଭାରି କଷ୍ଟଦାୟକ ଆମ ଜୀବନ। କାଲି ରାତିରେ ମୁଁ ଭାବିଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆଜି ଯାଏଁ ଆଜି ଯେଉଁ ଭିଡ଼ିଓଟା ମୁଁ ପକେଇ ପାରିଲିନି, ମାନେ ସୋମବାର, ଆଜି କି ବାର? ଆଜି ହେଉଛି ରବିବାର ନା, ରବିବାର ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି। ଏଇଥିପାଇଁ ମୁଁ କରିପାରିଲିନି, କାରଣ ମୋ ରାତିରେ ଏତେ ନିଦ ଆସିଲା, ମୁଁ ମାନେ ମୁଁ ଶୋଇପଡ଼ିଲି। ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ସମୟ ହେଲାନି, ମୁଁ ଆଉ ଧୈର୍ଯ୍ୟ ପେସେନ୍ସ ମୋ ପାଖରେ ଥିଲାନି। ସେଥିପାଇଁ ବର୍ତ୍ତମାନ ଭିଡ଼ିଓଟା, ସଣ୍ଡେ ଭିଡ଼ିଓଟା ମୁଁ ଆଜି ରାତିରେ ପକେଇବି, ଆଉ ଯେଉଁ ସଟରଡେ ଭିଡ଼ିଓଟା ଆଜି ରାତିରେ, ରବିବାର ଦୁଇଟା ଭିଡ଼ିଓ ପକେଇବି, କିନ୍ତୁ ଟାଇମିଂ ଟିକେ ଅଲଗା ରଖିବି। ଦ୍ୱିପହରେ ଗୋଟେ ସକାଳୁ ପବ୍ଲିକ୍ କରିବି, ଆଉ ଗୋଟେ ଦ୍ୱିପହରକୁ ପବ୍ଲିକ୍ କରିବି। ଆଉ ବର୍ତ୍ତମାନ ଏଇନା ଭାତ ଫାତ ବସିଛି ଆମର, ହେଲା, ଭାତ ବସିଛି, ଭାତ ବସିଛି। ତାପରେ ଏଇନା ଗାଧୁଆ ପାଧୁଆ ହେବ, ଆସିଲେ ତାପରେ ଦ୍ୱିପହର ତ ଆମର ରନ୍ଧା ବଢ଼ା ହେବ। ସକାଳୁ ଆମେ ଭାତଟା ବସେଇ ଦେଉଛେ, କାରଣ ଭାତଟା ଲେଟ୍ ହେଉଛି ନା। ଆଉ ଦ୍ୱିପହରେ ଆସିକି ପରିବା ଫରିବା କାଟିକି ତରକାରୀ ବନେଇ ଦେଉଛେ। ଚାଲ, ଚାହାଟା ଆମର ଚେଣ୍ଟି ଆଣିବ, ଚେଣ୍ଟି ଆଣିଲେ ଚାହା ଆଣିଲେ କଥାବାର୍ତ୍ତା। ଆଉ କୁଆଡ଼େ ଗଲା, କୁଆଡ଼େ, ତାକୁ ଡାକେ। ଆ ଜଲ୍ଦି ଆ। ଚେଣ୍ଟି ଆଉଛି ଚାହା ନେଇକି, ଜଲ୍ଦି ଜଲ୍ଦି। କପ୍ ଆଣିଛୁ? କପ୍ ଆ। ଚାହା ଆସିଗଲା ମୋର, ଚାହାଟା ପିଇଦେବା। ସକାଳୁ ସକାଳୁ ମୋର ଚାହାର ଆଦତ, ଚାହା ନ ପିଇଲେ ମାଇଣ୍ଡ ମୋର ଫ୍ରେଶ୍ ହୁଏନି। ଚାହାଟା ପିଇଲେ ମାଇଣ୍ଡ ଫ୍ରେଶ୍ ହେବ, ହେଲା। ଆଉ ଆଜି ଟିକେ ସକାଳର ପାଗ ଟିକେ ମେଘ ମେଘ ପାଗ କରିଛି, ଭଲ ଲାଗୁଛି ଦେଖିବା ପାଇଁ, ସବୁଠୁ ବଢ଼ିଆ ଲାଗୁଛି। ଦିନେ ସକାଳୁ ସକାଳୁ ସି ବିଚ୍ ବୁଲିବାକୁ ଯିବା, ସେଠି ସମୁଦ୍ରରେ ଗାଧେଇକି ଆସିବାକୁ ପଡ଼ିବ, ହେଲା। ଗୋଟେ ଚାହାଟା ଗଡ଼ା, ଚାହାଟା ପିଇଦେବା। ଗଡ଼ା ଗଡ଼ା ଧାର ବନା। ହୁଁ, ଜୋରେ ବନା, ଗଡ଼ା ଗଡ଼ା ଗଡ଼ା।
ଫୁଲ୍ କରିଦେ। ବାସ୍ ବାସ୍, ପଡ଼ିବ ପଡ଼ିବ ହଟର। ବାସ୍, ସେ 2 କପ୍ ଚା ଦେଇନି କିରେ? ସେ ବୁଢ଼ା କ'ଣ ଯାଇକି ପେଲୁଛି। ସେ ଚାହା ଦେଇଛି କ'ଣ? 2 କପ୍ ଚାହା ଦେଇନି। ତୁ ମୋ ନାଁ କହିଥିଲୁ ଟି? ହଁ, ପିଇଦେ ପିଇଦେ, ମୁଁ ଯାଉଛି ର, ମୁଁ ଯାଉଛି ଏଇନା ତା ପାଖକୁ। ଆଉ ବ୍ୟସ୍ତ ହବନି, ପିଇ ଚାହା ପିଇଦେବା ଭାଇ। ଚାହାଟା ପିଇ ସାରିଲେ କଥାବାର୍ତ୍ତା। ଆଉ ଟେଷ୍ଟି ନାହିଁ। ଘରେ ମୋତେ ଯେଉଁ ଚାହା ମିଳେ, ମୋ ଭାଉଜ ଯେଉଁ ଚାହା କରେ, ଇଏ ସେ ଚାହା ନୁହେଁ। ମୋ ଭାଉଜ ହାତରେ ଥରେ ଯିଏ ଚାହା ପିଇବ, ସେ ବାଇଆ ହେଇଯିବ। ଚାହା ବନାଏ ମାନେ ମୋ ଭାଉଜ ବଢ଼ିଆ ଚାହା ବନାଏ। ସକାଳେ ସକାଳେ ତ ମୁଁ ଘରକୁ ଗଲେ 10ଟା 10:30ରୁ ଉଠିବି। ଦୁଇଥର ଚା ପିଇଥିବି। ଥରେ ସକାଳ 7ଟାରୁ ଉଠି ଶୋଇଥିବି, ମୋ ଭାଉଜ ଚାହା ଆଣି ଦେଇଥିବେ, ପିଇ ଦେଇକି ଶୋଇପଡ଼ିବି। ଫେର ଉଠିମି 10:30 11ଟାରେ, ଫେର ଥରେ ଚାହା ପିଇମି। ତାପରେ ଗାଧେଇମି ପାଧେଇମି, ଜଳଖିଆ ପତ୍ର କରିମି, ପଳେଇମି। ଫେର 2ଟା ବେଳକୁ ଆସିକି ଖାଇବି। ଘରକୁ ଗଲେ ମୁଁ ରଜା, ବୁଝିଲ ନା? ଘର ସକାଳୁ ଉଠିମି 10:30ଟାର, ଥରେ 7ଟାରେ ଭାଉଜ ଚାହା ଆଣିଦେ, ପିଇଦେମି। ପିଇ ସାରିଲା ପରେ ଫେର ଉଠିମି, ଶୋଇପଡ଼ିମି। ଫେର ଉଠିମି 10:30 11ଟାରେ ଉଠିମି ଯେଉଁ, ଫେର ଗୋଟେ ଚାହା ପିଇମି, ୱାସରୁମ୍ ଯିମି, ଗାଧେଇମି ପାଧେଇମି, ଆସିମି। ଆସିଲା ପରେ ତାପରେ ବୁଲାବୁଲି କରତେ ପଳେଇମି ସାଙ୍ଗ ହେରିକାଙ୍କ ପାଖକୁ। ଭାଇ, ଆମର ଲଭ୍ ହସଦା ଭାଇ ସବୁଠୁ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଲଭ୍ ହସଦା ଭାଇ, ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ବାବା। ମାନେ କହିମିନି, ମାନେ ପିଛୁଆଡ଼ର ଦମ୍ ଥିବା ଦରକାର। ଯେଉଁ ମାନେ ବର୍ତ୍ତମାନ ୟୁଟ୍ୟୁବର ଅଛନ୍ତି ନା, ବଡ଼ ବଡ଼ ୟୁଟ୍ୟୁବର, ମୁଁ ତାଙ୍କୁ କହୁଛି, ପିଛୁଆଡ଼ର ଦମ୍ ଥିବା ଦରକାର। ଯେତିକି ବ୍ଲଗିଂ କରୁଛନ୍ତି, ତା ଭଳିଆ ଭିଡ଼ିଓ ବନେଇକି ଦେଖେଇଦେବେ। ଏତେ ରିସ୍କର ସେ ଭିଡ଼ିଓ ବନଉଛି, ମାନିବାକୁ ପଡ଼ିବ ଲଭ୍ ହସଦାକୁ। ଏତେ ରିସ୍କର ସେ ଭିଡ଼ିଓ ବନଉଛି, ମାନେ ନାଇଜେରିଆ, ଆଫ୍ରିକା, ୟୁଗାଣ୍ଡା, କେତେ କେତେ କଣ୍ଟ୍ରିକି ଯାଇକି ଭିଡ଼ିଓ ବନଉଛି, କେତେ ରିସ୍କର ବନଉଛି ଦେଖିଛ। କଞ୍ଚା ହରିଣ ମାଂସ ଯେଉଁ ଆଦିବାସୀମାନେ ବନଉଛନ୍ତି, ତାଙ୍କ ସାଙ୍ଗରେ ସେ ରିସ୍କରେ ବନଉଛି। ୱାଇଲ୍ଡ ଅଫ୍ ଯେଉଁ ଜୋଗ୍ରାଫିରେ ଯେଉଁ ଆମର ଡିସ୍କଭର ଯେଉଁ କ'ଣ ତା ନା, ଭୁଲିଗଲି ତା ନାଁଟା ଯେଉଁ, ଆରେ ଭୁଲିଗଲି କ'ଣ ତା ନାଁ ନା, ବିୟର କିଲ୍ ଭଳିଆ ସେ ଭିଡ଼ିଓ ବନଉଛି। ଆରେ ଏତେ ରିସ୍କର, ତମର ଯଦି ଦମ୍ ଅଛି ନା, ସେଇଭଳିଆ ଭିଡ଼ିଓ ବନାଅ। ବାକି ଏମାନେ ତ ମୁଁ ତ ଦେଖିଛି, ଯେଉଁ ଯେତିକି ସବସ୍କ୍ରାଇବର ଯିବେ ସେମାନଙ୍କୁ ମାନେ କାଟୁ କଥା କହି। ଆରେ ଭାଇ, ତମେ ଯଦି ଆଜି ବଡ଼ ମଣିଷ ହେଇଛ, କେବଳ ସବସ୍କ୍ରାଇବର ମାନଙ୍କ ପାଇଁ ହେଲା। ଯେଉଁ ଗାଡ଼ି କିଣୁନ ନା, ଗାଡ଼ି କିଣି ଦେଉଛ, ଛୁଆଙ୍କୁ ଧକ୍କା ମାରି ଦେଉଛ, କେବଳ ଏ ସବସ୍କ୍ରାଇବର ମାନଙ୍କ ପାଇଁ। ଯଦି ଦମ୍ ଅଛି, ଲଭ୍ ହସଦା ଭଳିଆ କଣ୍ଟେଣ୍ଟ ବନେଇକି ଦେଖାଅ ଭାଇ। ମାସେ ହେଇନାହିଁ, ଦେଖ 3 ଲକ୍ଷ ତାର ସବସ୍କ୍ରାଇବର ହେଇଯାଇ ବସିଲେଣି। ଦମ୍ ଅଛି ଟୋକାର। ଭାଇ, ଆଜି ଆଉ ଗୋଟେ ଡମ୍ଫର କାମ ହେଉଛି। ଆଉ ଗୋଟେ ଡମ୍ଫର ଆଇଛି, ତାର ବି ଡାଲା ଭାଙ୍ଗି ଯାଇଛି। ଯେଉଁ ଲମ୍ବା ଚ୍ୟାନେଲଟା ଦେଖୁଛ, ଏଇ ଲମ୍ବା ଚ୍ୟାନେଲଟା ତା ଦେହରେ ପଡ଼ିବ ହେଲା। ଲମ୍ବା ଚ୍ୟାନେଲଟା ଆ ଦେହରେ ଏଇଠି ବେଲ୍ଡିଂ ହେବ, ଏଇଠି ବେଲ୍ଡିଂ କି ଆ ଦେହରେ ବେଲ୍ଡିଂ ହେବ ହେଲା। ଆଉ ଆମର ମନୋଜ ଭାଇ କଟିଂ କରୁଛି, ପୁରା 100 100ର ରୁଳା କରିଦେବା ଆଜି। ଆଉ ମନୋଜ ମିସ୍ତ୍ରୀ ଆଇଛି, ହେଡ଼ ମିସ୍ତ୍ରୀ ପଳେଇ ଆସିଛି ଆମର। ଆଉ ହେଲା କାମଟା ଆମର ବନ୍ଦ ହେଉନି। ଗୋଟେ ଜେସିବି ଗଲାବେଳକୁ ଆଉ ଗୋଟେ ଜେସିବି। ଇଏ ଦେଖ, ଇଏ ଗୋଟେ ଜେସିବି ଆଇଛି, ଆର ପିନ୍ ଫିନ୍ ଜେକ୍ ଫେକ୍ ସବୁ ଖୋଲା ହେଇଛି, ଦେଖୁଛ? ଇଏ ସବୁ ବୁସିଂ ହେବ। ତାପରେ ଏ ଜେସିବିଟା ବି ବୁସିଂ ହେବ ହେଲା। ଆ ଦେହରେ ବି କାମ ଗୁଡ଼ାଏ। ଆଉ ସେଠି ଯେଉଁ ମିକ୍ସଚର ମେସିନ୍ଟା ଦେଖୁଛ, ସେଟାରେ ପ୍ଲେଟ୍ ଫ୍ଲେଟ୍ ପଡ଼ିକି ତା ଦେହରେ କାମ ହେବ। ମାନେ କାମ ଧଡ଼ାଧଡ଼ କାମ, କାମ ବାକି ନାହିଁ ହେଲା। ଗୋଟେ କାମ କଲେ ଗୋଟେ କାମ। ତାର ଟ୍ରାକ୍ଟର ଆସିକି ସେଠି ଠିଆ ହେଇଛି ହେଲା, ଠିଆ ହେଇଛି। ମାନେ କାମ ପ୍ରବଳ କାମ ଆଜି। କାମ କରି କରି ପୁରା ହାଲିଆ ହେଇଯାଉଛି। ଜେସିବି କାମ ଆଜି ହେବ। ସେ ଜେକ୍ଟାକୁ ଓଲଟା ନ କରିದೆ, ସେଟା ସ୍କ୍ରାଚ୍ ହେଇଯିବନି ମାଟି ତଳେ? କ'ଣ କୁହା ଅପରେଟର ମାନଙ୍କୁ। ଭାଇ, ରନ୍ଧା ବଢ଼ା, ଗାଧୁଆ ପାଧୁଆ, ଖିଆ ପିଆ ସବୁ ହେଇଗଲା। ଲୋକମାନେ ବନଉଛନ୍ତି, ଭାରତରେ ବନଉଛନ୍ତି 15 ଅଗଷ୍ଟ, କିନ୍ତୁ ଆମେ ଆଜି ବନେଇବା 14 ଅଗଷ୍ଟ। କ'ଣ ପାଇଁ ଆମେ 14 ଅଗଷ୍ଟ ବନେଇବା, ମୁଁ ଚାଲ ତୁମକୁ କହିବି ହେଲା। ବଡ଼ ଇଣ୍ଟରେଷ୍ଟିଂ କଥା ମୁଁ ତୁମକୁ କହୁଥିଲି। ଏକ ତ ଏ କ୍ୟାମେରା ଲାଇଟ୍ଟା ଚାଲୁ। ରେଡ଼ି ରୁହ, କ'ଣ ପାଇଁ ଆମେ 14 ଅଗଷ୍ଟ ବନେଇବା ମୁଁ ଆପଣମାନଙ୍କୁ ଦେଖାଉଛି, ରୁହ। ଏକ ପ୍ରଥମେ ଗୋଟେ ଆପଣ ଭ୍ୟୁଜ୍ଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ନାଇଟ୍ ଭ୍ୟୁଜ୍ଟା କେତେ ସୁନ୍ଦର ଦେଖାଯାଉ, ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଛ? Oh my God, what a moment! କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ ନା? ବହୁତ ସୁନ୍ଦର ଦେଖାଯାଉଛି। ଏକଡ଼ ସାଇଡ଼୍ଟା ଯେଉଁ ଭ୍ୟୁଜ୍ଟା ଦେଖୁଛ ନା, ଯେଉଁ ପୋର୍ଟ ସାଇଡ଼୍ର ଭ୍ୟୁଜ୍ଟା, ଗାଡ଼ି ଗୁଡ଼ା ଚାଲିଛି, ଧୀରେ ଧୀରେ ଗାଡ଼ି ଗୁଡ଼ା ଚାଲିଛି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଟିକେ ପାଖକୁ ଟାଣିବା ଦେଖିବା।
ବେଶୀ ଜୁମ୍ ହେଇଗଲା, ଜୁମ୍ ପୁରା। କେତେ ସୁନ୍ଦର ଦେଖାଯାଉଛି ୟାର। ଦେଖ, ଆମେ କୋଉଥିପାଇଁ 14 ଅଗଷ୍ଟ ମୁଁ କହିଲି ଆମର ବନା ହବ। ଦେଖ, ଆମର ଆଜି ପତାକା ଉତ୍ତୋଳନ ହେଇଛି, ବୁଝିଲ? ବନ୍ଦେ ମାତରମ୍। ଭାଇ, ଏ ପତାକା ଦେଖି ଖାନ ସାର୍ଙ୍କର ଗୋଟେ ଜିନିଷ ମନରେ ପଡ଼ିଲା। ମୁଁ ବେଳେବେଳେ, ମୁଁ ଯେତେବେଳେ ଛୁଆଟେ ବେଳେ ନା, ମୁଁ ପତାକାର ମାନେ ରଙ୍ଗଟା ଭୁଲିଯାଏ, କେଉଁ ରଙ୍ଗଟା ଉପରକୁ ରହିବ, କେଉଁ ରଙ୍ଗଟା ତଳକୁ ରହିବ। ମୁଁ ବଡ଼ ହେଲା ପରେ ବି ମୁଁ ବହୁତ ଥର ଭୁଲି ଯାଇଛି ପତାକାର କେଉଁ ରଙ୍ଗଟା ଉପରକୁ ରହିବ, କେଉଁ ରଙ୍ଗଟା ତଳ। କିନ୍ତୁ ଖାନ ସାର୍ଙ୍କର ଗୋଟେ ମୁଁ ଭିଡ଼ିଓ ଦେଖିଲି, ମାନେ ବହୁତ ସରଳ ଭାଷାରେ ବୁଝେଇଦେଲେ କି ସୂର୍ଯ୍ୟ ସଦାବେଳେ କେଉଁଠି? ଆକାଶରେ, ମାନେ ଉପରେ ରୁହେ ସୂର୍ଯ୍ୟର ସ୍ଥାନ ହେଲା। ସୂର୍ଯ୍ୟ ଉଦୟ ହୁଏ କେଉଁଠି? ଆକାଶରେ ଉଦୟ ହୁଏ। ସେଥିପାଇଁ ସୂର୍ଯ୍ୟର ରଙ୍ଗ କ'ଣ? କେଶରୀ। ସେଥିପାଇଁ କେଶରୀ କଲର୍ ସଦାବେଳେ ଉପରେ। ଆଉ ହରା ଭରା କେଇଠି ହୁଏ? ମାନେ ସବୁଜ ରଙ୍ଗ କେଉଁଠି ହୁଏ? ହରା ଭରା ତଳେ, ଜମିନ ତଳେ। ସେଇଥିପାଇଁ ଜମିନଟାର ସବୁଜ ରହିବ। ଆଉ ମଝିଟା କ'ଣ? ସଦାବେଳେ ଖାଲି ଧଳା, ଏମ୍ଟି ଜାଗାଟା କ'ଣ ହେଲା ଆମର? ଧଳା। ସେଇପାଇଁ ସଦାବେଳେ ଏଇଟା ମଝି ଜାଗାଟା ଧଳା ହେଲା। ଧଳା ରଙ୍ଗର ବି ଅର୍ଥ ଅଛି, ଆ ଭିତରେ ବହୁତ କିଛି ଅର୍ଥ ଅଛି, କିନ୍ତୁ ମୁଁ ଯେତିକି ମାନେ ଜାଣିଛି ମୁଁ ସେଇଟା ତୁମକୁ କହିଲି। କିନ୍ତୁ ଦେଖ, ଆଉ ଫ୍ଲାଗ୍ଟା ଟିକିଏ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା ହେଲା। ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ହର ହର କ'ଣ କହୁଥିଲେ, ହର ଘର ଝଣ୍ଡା, ଯାହା ବି ହଉ, ଆଉ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମର 14 ଅଗଷ୍ଟ ସେଥିପାଇଁ ବନେଇଲେ, ଗୋଟେ ଦିନ ଆଡ଼ଭାନ୍ସ ଆମର ବନେଇଲେ, କାଲି ଫେର 15 ଅଗଷ୍ଟ ବନେଇବା ହେଲା। ଭଲ ଲାଗିଲା ଭିଉ ଗୁଡ଼ା ଭାଇ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ରହିଲିଣି, ମୋ ଛାତକୁ କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଛାତକୁ ଆସିଲି। ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗୁଛି। ବାକି ବାହିରୁ ଘରଟା ଛୋଟ ଦେଖାଯାଉଥିଲା, କିନ୍ତୁ ଉପରୁ ଆସିକି ଦେଖିଲା ବେଳକୁ ମାନେ କେତେ ବଡ଼ ବଡ଼ ଘର, ମାନେ କେତେ ବଡ଼ ଛାତଟେ ୟାର। ଦେଖିଲ କେତେ ବଡ଼ ଛାତଟେ, ଦେଖ ବହୁତ ବଡ଼ ଛାତଟେ ୟାର। ଉପରୁ ଆସିକି ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି ମୋତେ ତ। ମୁଁ ଭାବିନଥିଲି ରାତିରେ ଏତେ ସୁନ୍ଦର ଦେଖାହେବ ଛାତ ଉପରୁ ୟାର। ମୁଁ ସଦାବେଳେ ସେକେଣ୍ଡ ଫ୍ଲୋରରେ ରହିକି ମୁଁ ଭିଡ଼ିଓ ବନାଏ, କିନ୍ତୁ ଆଜି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ଭାଇ। ଭାଇ, ଗୋଟେ ଗାଡ଼ି ହେଇଥିଲେ ନା, ମୋ ପାଖରେ ଯଦି ଲାଇସେନ୍ସଟା ଥାନ୍ତା, ଗାଡ଼ିଟା ନେଇକି ପଳେଇ ଆସନ୍ତି। ରାତିର ସନ୍ଧ୍ୟା ଟାଇମ୍ରେ ଖିଆପିଆ କରିଦେଲ, ବାସ୍ ଟିକେ ସି ବିଚ୍ ଆଡ଼େ ବୁଲିବାଲିକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆସିବ, ମଜା ଆସିବ, ବୁଝିବ। କିନ୍ତୁ ଇଏ ତ ଆମର ଟିକେ ଅଲଗା କିଛି ମାନେ ଲାଇସେନ୍ସ ନାହିଁ, ସେଥିପାଇଁ ଟିକେ ମ୍ୟାଟର୍ ହେଇଯାଉଛି। ଆଉ ଗାଡ଼ି ତ ଟିକେ ଖଚା ଖଚ ଭରା, ମଝିରେ ଗୋଟେ ଏଇଠି ଆକ୍ସିଡେଣ୍ଟ ହେଇଥିଲା ହେଲା, ସେଇଥିପାଇଁ ଗାଡ଼ି ସେଦିନ ପାଖରୁ ଟିକେ ମଝି ରୋଡ଼ର ଭିଡ଼ ରହୁଛି। କିନ୍ତୁ ଏବେ ଆଗରୁ ଭିଡ଼ ବେଶୀ ରହୁନଥିଲା। କାଲି ହେଇଥିଲା ଆକ୍ସିଡେଣ୍ଟ, ସେଥିପାଇଁ ଭିଡ଼ଟା ବେଶୀ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ଶେଷ କରିବା। ଦେଖା ହେବା କାଲି। ଆପଣଙ୍କ ପାଇଁ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇକି ଆଣିବି, ଆପଣ ଦେଖିବେ। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାଲିର ଭିଡ଼ିଓ ଦେଖିବେ, ବହୁତ ଭଲ ଲାଗିବ, ମୁଁ ପ୍ରମିସ୍ କରୁଛି ଭାଇ। ମୁଁ କଣ୍ଟେଣ୍ଟ କେଉଁଠୁ ଆଣିବି ଆପଣ କୁହନ୍ତୁ? ଡେଲି ଡେଲି ଆପଣଙ୍କୁ ମାନଙ୍କୁ ଏହି ଯଦି ଭିଡ଼ିଓ ଦେଖେଇବି, ଆପଣମାନେ ଚିଡ଼ିକି କହିବେ କ'ଣ ସେଇ ଭିଡ଼ିଓକୁ ସେଇ ଭିଡ଼ିଓ ବାର ବାର ରିପିଟ୍ କରୁଛି, ଏଇ ଖାଇଲି, ଏଇ ବସିଲି, ଏଇ ଛିଙ୍କିଲି, ମାନେ ସେଇ ବାର ବାର ଗୋଟେ ଜିନିଷଟା ହେଇଯିବ ନା। ସେଥିପାଇଁ ମାନେ ମୋତେ ବି ଇରିଟେଟ୍ ଲାଗୁଛି, କଣ୍ଟେଣ୍ଟ କେଉଁଠୁ ଆଣିବି। ହଁ, ବୁଲାବୁଲି କରତେ ଗଲେ ଫ୍ରି ହେଲେ କଣ୍ଟେଣ୍ଟ ଆଣିବି। ମୁଁ ଡେଲି ଜବ୍ରେ ଯାଉଛି, ସେଇପାଇଁ ଆପଣଙ୍କ ପାଇଁ କଣ୍ଟେଣ୍ଟ କ୍ରିଏଟ୍ କରିପାରୁନି। ଡେଲି ଡେଲି ମୁଁ ସେଇ ଦେଖେଇବି, ଏଇ ଦେଖ ମୁଁ ଖାଇଲି, ଆଇଲି, କାମରୁ ଆଇଲି, ଏ କଲି। ହଁ, କିଛି ଅଲଗା ଜିନିଷ ହୁଅନ୍ତା ମୁଁ ଆପଣଙ୍କୁ ଦେଖାନ୍ତି ହେଲା। ତ ଆଜିର କଣ୍ଟେଣ୍ଟଟିକୁ ଆମେ ଏଇଠି ଶେଷ କରିବା। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ କାଲି। କାଲିର ବ୍ଲଗ୍ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ମୁଁ ବନେଇବି, ଆପଣ ନିଶ୍ଚୟ କାଲିର ବ୍ଲଗ୍ ଦେଖିବା ପାଇଁ ୱେଟ୍ କରନ୍ତୁ।